ସତ୍ୟନାଥ ମାଝୀ ଓରଫ ବାବୁଲିଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜନ୍ମ ଅଛି ଯେତେବେଳେ ମୃତ୍ୟୁ ମଧ୍ୟ ସୁନିଶ୍ଚିତ, କିନ୍ତୁ ମନୁଷ୍ୟର ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓ ଆତ୍ମୀୟତା ଭାବନା ତାଙ୍କୁ ଚିରଦିନ ପାଇଁ ଜନମାନସରେ ଅମର କରି ରଖିପାରିଥାଏ। ଏଭଳି ଜଣେ ମିଷ୍ଟଭାଷୀ, ମିଳାପୀ, ହୃଦୟବାନ ଓ ପରୋପକାରୀ ମଣିଷ ଭାବେ ବେଶ ଜଣାଶୁଣା ବାଲେଶ୍ୱର କଞ୍ଚିନୀବାଗ ଅଞ୍ଚଳର ସ୍ୱର୍ଗତ ସତ୍ୟନାଥ ମାଝୀ ଓରଫ ସମସ୍ତଙ୍କର ଅତି ପ୍ରିୟ ଆପଣାର ବାବୁଲି ଭାଇ। ସେ ଆଉ ନାହାନ୍ତି ସତ, ହେଲେ ତାଙ୍କ ଅବର୍ତ୍ତମାନରେ ଆଜି ମଧ୍ୟ ତାଙ୍କୁ ଝୁରୁଛି ବାଲେଶ୍ୱର ସହରର କଳାକ୍ଷେତ୍ର। ଏକାଧାରରେ ସ୍ୱର୍ଗତ ମାଝୀ ଜଣେ ନାଟ୍ୟକାର, ନିର୍ଦ୍ଦେଶକ, ମଞ୍ଚଶିଳ୍ପୀ, ସାମାଜିକ କର୍ମୀ ଭାବେ ସେ ପାରଦର୍ଶିତା ଦେଖାଇ ପାରିଥିଲେ। ଏପରି ସ୍ଥଳେ କିଷାଣୀ ବୈଶାଖୀ ମହୋତ୍ସବ କମିଟି ଆନୁକୂଲ୍ୟରେ କାର୍ଯ୍ୟକାରୀ ସଭାପତି କବି ଶ୍ରୀଦେବଙ୍କ ପୌରୋହିତ୍ୟରେ ଦିବଂଗତ ସତ୍ୟନାଥ ମାଝୀଙ୍କ ଏକାଦଶରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଭା କାର୍ଯ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ, ସମିତି ସଭ୍ୟା ସୂର୍ଯ୍ୟ ମିଶ୍ର, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ନାୟକ, ସଂଗଠକ ଭାଗବତ ସାହୁ, ପୌର ସଦସ୍ୟ ମିତା ପଟ୍ଟନାୟକ, ମୀନା ମହାନ୍ତି, ସ୍ଥାନୀୟ ଦୁର୍ଗାପୂଜା କମିଟି ସଭାପତି ଶଶିକାନ୍ତ ଜେନା, ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମାଝୀଙ୍କ ଜୀବନାଦର୍ଶୀ ସମ୍ପର୍କରେ ସ୍ମୃତିଚାରଣ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସତ୍ୟନାଥଙ୍କ ଜୀବନୀ ସମ୍ମିଳିତ ଏକ ସ୍ମରଣିକା ଆମ ବାବୁଲି ଓ ଅତିଥିମାନେ ଉନ୍ମୋଚିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଶାଖୀ କମିଟିର ଭାଗବତ ସାହୁ, ଲକ୍ଷ୍ମୀଧର ସ୍ୱାଇଁ, ସୁଶାନ୍ତ ଶତପଥୀ, ବାସନ୍ତୀ ପାତ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
କଥା ରଖି ମୋର ବକ୍ତବ୍ୟ ମୁଁ ଶେଷ କରିବି। ବାବୁଲି ଭାଇ ଏତେ ଶୀଘ୍ର ଆମମାନଙ୍କୁ ଛାଡ଼ିକି ଚାଲିଯିବେ, ଏକଥା ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ କରି ହେଉନାହିଁ। ମୁଁ ଯେତେବେଳେ ଖବର ପାଏ, ପ୍ରଥମ ମୋ ଭିତରେ ବିଶ୍ୱାସ ଆସିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହୋଇପଡ଼ିଥିଲା। ବାବୁଲି ଭାଇ ଏତେ ଶୀଘ୍ର ଆମମାନଙ୍କୁ ଛାଡ଼ିକି ଚାଲିଯିବେ, ଏ କଥା ବିଶ୍ୱାସ କେମିତି ହେବ? ତେବେ ମଣିଷ ଜନ୍ମର ଗୋଟିଏ ସତ୍ୟ, ପୃଥିବୀକୁ ଆସିବା ଏବଂ
ଜୀବନ ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ସେ କର୍ମମୟ ଜୀବନର ଆମର କର୍ମ ଆମକୁ ମନେ ରଖିଥାଏ। ଆଜି ବାବୁଲି ବାବୁଙ୍କୁ ସେଇଭଳି ଭାବରେ ତାଙ୍କ କର୍ମମୟ ଜୀବନ ସ୍ୱଳ୍ପ ଥିଲେ ବି ମଧ୍ୟ ତାଙ୍କର ଯେଉଁ କର୍ତ୍ତବ୍ୟନିଷ୍ଠ ଏବଂ ଅନ୍ୟକୁ ଭଲ ପାଇବା ଏବଂ ସମାଜରେ କିଛି କାର୍ଯ୍ୟ କରିବା, ଏହି ଚିନ୍ତାଧାରା ହେଉଛି ତାଙ୍କୁ ଆଜି ସମସ୍ତେ ମନେ ରଖିଛନ୍ତି।
କରିଥାନ୍ତି। ଏମିତି ବାରାନ୍ତାରେ ଅନେକ କଥା ଆମ ମନ ଭିତରକୁ ଆସେ। ଯେତେବେଳେ ସତ୍ୟନାଥ ମାଝୀ, ଯାହାକୁ ବାବୁଲି ଭାଇ ନାମରେ ଅନେକ ଡାକନ୍ତି, ସମସ୍ତଙ୍କ ମନ ଭିତରେ ମାତ୍ର 54 ବର୍ଷ 11 ମାସ 8 ଦିନ, 55 ପୂରିବାକୁ ଆହୁରି 20
ଭଲରେ ରହନ୍ତୁ, କାରଣ ସିଏ ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ସଙ୍ଗେ ସଙ୍ଗେ ବିଭିନ୍ନ ଅନୁଷ୍ଠାନ ବା କଳାକାର ତାଙ୍କର ଅବଦାନ ଉଲ୍ଲେଖନୀୟ, ଯିଏକି ଆମକୁ ଏକ ଶୂନ୍ୟସ୍ଥାନ ପୂରଣ କରିଛି ଏଇ ଅଞ୍ଚଳରେ। କାରଣ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ତାଙ୍କୁ ମୁଁ ଜାଣିଛି, ଦୀର୍ଘ ଛୋଟ ପାଖରୁ ଆମେ ତାଙ୍କ ସହିତ ମିଶିଛୁ ସେ ବିଭିନ୍ନ କାର୍ଯ୍ୟକ୍ରମରେ।